ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ତୃତୀୟ ଶ୍ରେଣୀ 2022-23ର ପ୍ରଶ୍ନପତ୍ର ଦିଆଯାଇଛି। ଆଜି ଆମେ ଏହାର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, 9357 ସଂଖ୍ୟାରେ 9 ଓ 5ର ସ୍ଥାନୀୟ ମାନର ଅନ୍ତର କେତେ? 9357ରେ 9 ଓ 5ର ସ୍ଥାନୀୟ ମାନ। ତ 9 କେଉଁ ସ୍ଥାନରେ ଅଛି? ଏକ ଘର, ଦଶ ଘର, ଶତ ଘର, ହଜାର ସ୍ଥାନରେ ଅଛି 9, ଏବଂ 5 ମଧ୍ୟ ଏକ ଦଶ ସ୍ଥାନରେ 5 ଅଛି। 5 ଦଶ ସ୍ଥାନ ଥିଲାବେଳେ 9 ହଜାର ସ୍ଥାନରେ ଅଛି। ଏମାନଙ୍କ ମଧ୍ୟରେ ଅନ୍ତର ମାନେ କ'ଣ କରିବା? 9 ସ୍ଥାନ ମାନେ କେତେ? 9000। 9000ରୁ ଆମେ 5 ସ୍ଥାନରେ 50, 50 ଆମେ ବିୟୋଗ କରିଦେବା, କେତେ ହେବ? 8950 ହେବ। ଆମେ ଏମିତି କରିପାରିବା ଏବଂ ଅନ୍ୟ ଉପାୟରେ ମଧ୍ୟ କରିପାରିବା। 9ର ପୂର୍ବବର୍ତ୍ତୀ ସଂଖ୍ୟା ନେଇଯିବା। 9ର ପୂର୍ବ ସଂଖ୍ୟା କେତେ? 9ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 8, ଏବଂ 5ର ପରମିତ୍ର ବାହାର କରିବା। 5ର ପରମ ମିତ୍ର କେତେ? 5। ଏବଂ ମଝିର କେତେ ଅଛି? 3। 3 ପାଇଁ ଆମେ 9 ଲେଖିବା। 3 ପାଇଁ କେତେ ଲେଖିବା? 9 ଲେଖିବା। ଏବଂ 5ର ଡାହାଣ ପଟରେ ଯେଉଁ ଅଙ୍କ ଅଛି ତା ପାଇଁ 0 ଦେବା। ସେ ସଂଖ୍ୟାଟି କେତେ ହେଲା? 8 9 5 0। କେତେ ହେଲା? 8950। ଏମିତି ମଧ୍ୟ ଆମେ କରିପାରିବା। 2 ନମ୍ବର ପ୍ରଶ୍ନ ଦେଇଛି, 1111ରୁ କମ୍ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା କେତେ? ତ ଆମେ ଜାଣିଛନ୍ତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। କିନ୍ତୁ ଯୁଗ୍ମ ସଂଖ୍ୟା ଦେଇଛି। ଯୁଗ୍ମ ସଂଖ୍ୟା ଅର୍ଥ ଯେଉଁ ସଂଖ୍ୟା ଏକକ ସ୍ଥାନରେ 0, 2, 4, 6 ଓ 8 ଥିବ। ତେଣୁ 999 ଏକକ ସ୍ଥାନରେ କ'ଣ 0, 2, 4, 6, 8 ଅଛି କି? ନାହିଁ, ତାହେଲେ 9 ଅଛି। ତେଣୁ କ'ଣ ରହିବା ଦରକାର? ଏକ ସ୍ଥାନରେ ଅତି ବେଶୀରେ 8 ରହିବା ଦରକାର। ତେଣୁ 998। ଉତ୍ତର ହେଉଛି 998। 3 ନମ୍ବର ପ୍ରଶ୍ନ ଦେଇଛି, 39କୁ ପୂରଣବାଚକ ସଂଖ୍ୟାରେ କ'ଣ କୁହାଯାଏ? 39କୁ ପୂରଣବାଚକ ସଂଖ୍ୟାରେ କହନ୍ତି ଊନଚତ୍ୱାରିଂଶ। ଊନଚତ୍ୱାରିଂଶ, ଚତ୍ୱାରିଂଶ। 39ର ପୂରଣବାଚକ ସଂଖ୍ୟା ହେଉଛି ଊନଚତ୍ୱାରିଂଶ। 4 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ସଂଖ୍ୟା ଲେଖ। 9999, 9974, 9948 ଏବଂ ଡ୍ୟାସ୍ ଦେଇଛି। ଏଠି କ'ଣ କରିବା ଆମେ? ଦେଖ, 9999ରୁ 9974, 9999ରୁ 9974 ବିୟୋଗ କଲେ ଆମ ବିୟୋଗଫଳ କେତେ ହେବ? ବିୟୋଗଫଳ ହେବ 25। ସେହିପରି 9974ରୁ 9948 ବିୟୋଗ କଲେ କେତେ ହେବ? ବିୟୋଗଫଳ ଆମର ହେବ 26। ତେଣୁ ଏଠି 25 ଥିଲାବେଳେ ଏଠି 26 ହେଉଛି ବିୟୋଗଫଳ। ତେଣୁ ଏଠି କେତେ ହେବା ଦରକାର? ଏଠି 27 ହେବା ଦରକାର ବିୟୋଗଫଳ। ତା ଅର୍ଥ 9948ରୁ ଆମେ 27 ବିୟୋଗ କରିଦେବା। 8ରୁ 7 ଫେରିଲେ 1, 4ରୁ 2 ଗଲେ 2 କି 2, 9କୁ 9, 9କୁ 9, କେତେ ଉତ୍ତର ହେଲା? 9921, 9921। 5 ନମ୍ବର ପ୍ରଶ୍ନ ଦେଇଛି, 98,765ର ବୀଜାଙ୍କ କେତେ? ବୀଜାଙ୍କ ଅର୍ଥ ସଂଖ୍ୟାର ସମସ୍ତ ଅଙ୍କକୁ ଆମେ ଯୋଗ କରି ଏକ ଅଙ୍କରେ ପରିଣତ କରିବା। ତା ଅର୍ଥ 9 ଯୁକ୍ତ 8 ଯୁକ୍ତ 7 ଯୁକ୍ତ 6 ଯୁକ୍ତ 5। 6 5 ଯୋଗ କଲେ 11, 11 7 18, 18 8 ଯୋଗ କଲେ 26, 26 9 ଯୋଗ କଲେ କେତେ? 35। 35 ହେଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ମଧ୍ୟ ଆମେ ଏକ ଅଙ୍କ ପରିଣତ କରିବା। 35 ମାନେ 3 ଯୁକ୍ତ 5 କେତେ ହେଲା? 8। ତେଣୁ ବୀଜାଙ୍କ ହେଉଛି 8। 6 ନମ୍ବର ପ୍ରଶ୍ନ ଦେଇଛି, 7 4 ଋଣାଙ୍କ 4 ଋଣାଙ୍କ, ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। ତା ଅର୍ଥ ସଂଖ୍ୟାରେ ପରିଣତ କଲେ ଆମେ କ'ଣ କରନ୍ତି? 700ରୁ 44 ଆମେ ବିୟୋଗ କରିଦେବା। ତା ଅର୍ଥ 10ରୁ 4 ଗଲେ 6କୁ 6, 9ରୁ 4 ଗଲେ 5କୁ 5, 6କୁ 6, କେତେ ହେଲା? 656। ଏହାକୁ ଅନ୍ୟ ପ୍ରକାର ମଧ୍ୟ କରିପାରିବା। 4ର ପରମିତ୍ର ବାହାର କରିବା କେତେ? 4 ପରମିତ୍ର 6, 1 ଯୋଗ କରିବା, 4 1 ମିଶିଲେ 5, 5 ପରମିତ୍ର 5, ଏବଂ ଏଠି ସଂଖ୍ୟା ଅଛି 7, 7ରୁ 1 ବିୟୋଗ କରିଦେବା, 656। 7 ନମ୍ବର ପ୍ରଶ୍ନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। 378 ଯୁକ୍ତ 873 ଯୁକ୍ତ 422 ଯୁକ୍ତ 199 ସମାନ କେତେ ଦେଇଛି? 800।
73। ଏଠି 873 ଥିଲାବେଳେ ଏଠି ମଧ୍ୟ 73 ଅଛି, ତେଣୁ ଆମେ କେତେ ଦରକାର? ତେଣୁ ଆମର 378 ଯୁକ୍ତ 422 ଯୁକ୍ତ 199, ଇଏ ଯଦି ତିନିଟାକୁ ଆମେ ଯୋଗ କରିଦେବା, ଉତ୍ତର ଯେତିକି ହେବ ମୋ ଉତ୍ତର ହେବ ସେତିକି। ତା ଅର୍ଥ ଆକୁ ଯୋଗ କଲେ କେତେ ହେବ ଆମର ଯୋଗଫଳ? 378 ଯୁକ୍ତ 422 ଯୁକ୍ତ 199 ଯୋଗ କଲେ ଆମର ହେବ 999। 8 ନମ୍ବର ପ୍ରଶ୍ନ ଦେଇଛି। 8 ନମ୍ବର ପ୍ରଶ୍ନ, ଏକାଧିକ ଚିହ୍ନ ଦେଇ ଯୋଗଫଳ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, 6ର 3 ଯୋଗ କଲେ କେତେ? 9। 9ର 4 ଯୋଗ କଲେ 9 4 13। ଯେତେବେଳେ ଆମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ସେହି ସଂଖ୍ୟାର ବାମ ପଡ଼ୋଶୀ ଅଙ୍କରେ ବିନ୍ଦୁ ଦେବା। ତା ଅର୍ଥ 6 3 9, 9 4 13, କେତେ ଆମର ହେଲା? 13। 13ର ଦଶକର ଅଙ୍କ କିଏ? 1। 1କୁ 4ର ବାମ ପଡ଼ୋଶୀ ଅଙ୍କରେ ବିନ୍ଦୁ ଦ୍ୱାରା ସୂଚିତ କରିବା ଏବଂ ରହିଲା କେତେ? 3। 3କୁ 7ରେ ଯୋଗ କରିବା। 3 7 ମିଶିଲେ କେତେ? 10। 10। ସେହିପରି 1 0, ଦଶର ଅଙ୍କ 1କୁ 7ର ବାମ ପଡ଼ୋଶୀ ଅଙ୍କରେ ବିନ୍ଦୁ ଦ୍ୱାରା ସୂଚିତ କରିବା ଏବଂ 0କୁ ତଳେ ଲେଖିଦେବା। ସେହିପରି 1 5, 5ରେ 8 ମିଶିବ 13, 1 14, 14ର ଦଶର ଅଙ୍କ 1କୁ 8ର ବାମ ପଡ଼ୋଶୀ ଅଙ୍କରେ ବିନ୍ଦୁ ଦ୍ୱାରା ସୂଚିତ କରିବା ଏବଂ ରହିଲା କେତେ? 4। 4ର 5 ମିଶିବ 9, 9 1 10, 1କୁ 5ର ବାମ ପଡ଼ୋଶୀ ଅଙ୍କରେ ବିନ୍ଦୁ ଦ୍ୱାରା ସୂଚିତ କରିବା। ଏଠି ରହିଲା କେତେ? ଏଠି ରହିଲା ଆମ 0। ବର୍ତ୍ତମାନ କ'ଣ କରିବା? 8ର 5 ମିଶିବ 13, 1, 1କୁ 5ର ବାମ ପଡ଼ୋଶୀ ଅଙ୍କରେ ବିନ୍ଦୁ ଦ୍ୱାରା ସୂଚିତ କରିବା। ଏଠି ରହିଲା କେତେ? ଆଉ ରହିଲା କେତେ? 3। 3କୁ 4 ଯୋଗ କରିବା 7, 7 1 8, 8 3 11 1 12। ଏଠି 1କୁ 3 ବାମ ପଡ଼ୋଶୀ ଅଙ୍କ ଦ୍ୱାରା ସୂଚିତ କରିବା ଏବଂ ଏଠି ରହିଲା କେତେ? 2। 3 1 4, 4 1 5, 5 7 5 12, 12 4 16, 1 17। ଏହିପରି ଭାବେ ଆମେ ଏକାଧିକ ଚିହ୍ନ ଦ୍ୱାରା ଯୋଗଫଳ ନିର୍ଣ୍ଣୟ କରିପାରିବା। 9 ନମ୍ବର ପ୍ରଶ୍ନ ଦେଇଛି, ଋଣାଙ୍କରେ ପ୍ରକାଶ କର। ଦେଖ ପିଲାମାନେ, 704ରୁ 236 ଆମେ ବିୟୋଗ କରିବା। 704 ଏକ ଅଙ୍କ କିଏ ଅଛି? 4 ଅଛି। 4 କ'ଣ 6 ବିୟୋଗ କରିପାରିବା? ବିୟୋଗ କରିପାରିବା ନାହିଁ। ତା ଅର୍ଥ 6ରୁ 4 ବିୟୋଗ କରି ଋଣାଙ୍କ ଦେବା। 6ରୁ 4 ବିୟୋଗ କଲେ କେତେ? 6 ଫେଡ଼ାଣ 4 କେତେ ହେଲା? 2। ତେଣୁ ଏଠି କ'ଣ କରିବା? 2 ଋଣାଙ୍କ ଦେବା। ଏଠି 3ରୁ 0 ବିୟୋଗ କଲେ 3, ତା ଅର୍ଥ ଋଣାଙ୍କ ଚିହ୍ନ ଦେବା। ଯେତେବେଳେ ତଳ ସଂଖ୍ୟାରୁ ଉପର ସଂଖ୍ୟା ବିୟୋଗ କରିବା, ଆମେ ଋଣାଙ୍କ ଚିହ୍ନ ଦେବା। 7ରୁ 5 ବିୟୋଗ, 7ରୁ 2 ବିୟୋଗ କଲେ କେତେ? 5। ଏବେ ଏହାକୁ ସଂଖ୍ୟା ପରିଣତ କରିବା। 2ର ପରମିତ୍ର କେତେ? 2ର ପରମିତ୍ର 8, 1 3ରେ ମିଶିଗଲା କେତେ? 4, 4 ପରମିତ୍ର 6। ଏଠି ସଂଖ୍ୟା ଅଛି, ସଂଖ୍ୟାରୁ 1 ଫେଡ଼ିଦେବା। 5 1 ଫେଡ଼ିଲେ 4, 468। ତ 704ରୁ 236 ବିୟୋଗ କଲେ ଆମର ବିୟୋଗ ଫଳ ହେବ 468। 10 ନମ୍ବର ପ୍ରଶ୍ନ ଦେଇଛି, ଆଧାର ସାହାଯ୍ୟରେ ଗୁଣନ କରିବା। ଆମେ କ'ଣ କରିବା? 989ରୁ 985 ଗୁଣନ କରିବା। ଏଠି ଆଧାର କେତେ? ଏଠି ଆଧାର ହେଉଛି 1000। ଆଧାର ହେଉଛି 1000। 1000ରୁ କେତେ ବିୟୋଗ କଲେ 989 ହେବ? 1000ରୁ କେତେ ବିୟୋଗ କଲେ? 11 ବିୟୋଗ କଲେ। 11 ବିୟୋଗ କଲେ। ଏଠି ଦେଖ ପିଲାମାନେ, ଏଠି କେତେ 1000 କେତେଟା ଶୂନ ଅଛି? 3ଟା ଶୂନ ଅଛି। ତେଣୁ ଏଠି 3ଟା ଘର ରହିବ। ଏଠି 2ଟା ଘର ଅଛି। 11 ମାନେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଠି ଗୋଟେ ଶୂନ ଦେବା। ସେହିପରି 1000ରୁ କେତେ ବିୟୋଗ କଲେ 985 ହେବ? 1000ରୁ 15 ବିୟୋଗ କଲେ ସେହିପରି 0 1 5। ଏବେ କ'ଣ କରିବା ପିଲାମାନେ? 15ରେ 11 ଗୁଣିଦେବା। 15ରେ 11 ଗୁଣିଦେବା। 11 ପଞ୍ଚା 55, 11 କେ 11, କେତେ ହେଲା? 165। ଲେଖିଦେବା 165। ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଆଉ ଶୂନ ଦେବା ନାହିଁ। ଏବେ କ'ଣ କରିବା? 989ରୁ 15 ବିୟୋଗ କରିବା, ନହେଲେ 985ରୁ 11 ବିୟୋଗ କରିବା। ବିୟୋଗ କଲେ କେତେ ହେବ? 9ରୁ 5 ଫେରିଲେ 4 କି 4, 8ରୁ 1 ଫେରିଲେ 7କୁ 7, 9ରୁ 0 ଫେରିଲେ 9କୁ 9। କେତେ ହେଲା ଆମର? 9 7 4 1 6 5। 11 ପ୍ରଶ୍ନ ଦେଇଛି, ନିଖିଳମ ସୂତ୍ର ସାହାଯ୍ୟରେ ହରଣ ଦର୍ଶାଅ। ଦେଖ ପିଲାମାନେ, 2 1 3 1ରେ ଆମେ 98 ହରିବା। ନିଖିଳମ ସୂତ୍ର, ଏଇଟା ଆଧାର କେତେ? ଆଧାର ହେଉଛି 100। 100ରୁ କେତେ ଫେଡ଼ିଲେ 100ରୁ କେତେ ଫେରିଲେ 98 ହେବ? 2 ଫେରିଲେ, ଖାଲି 2 ଦେବାନି, 0 2 ଦେବା, କାରଣ 100ର 1ର 2ଟା 0, ତେଣୁ 2ଟା ଅଙ୍କ ରହିବ। 2ଟା ଅଙ୍କ ରହିଲା ଯେହେତୁ, ତେଣୁ 2ଟା ଘର ଛାଡ଼ି ଡାହାଣରୁ ବାମକୁ 2ଟା ଘର ଛାଡ଼ି ଆମେ ଗାର ଟାଣିବା। ବର୍ତ୍ତମାନ 2କୁ ଏଇ 2ରେ ଗୁଣିବା, 2 ଦୁଣେ କେତେ? 4, ତେଣୁ 0 4। ବର୍ତ୍ତମାନ କ'ଣ କରିବା? 1କୁ 0ର ଯୋଗ କରିବା, ଯେତିକି ହେବ ତାହାକୁ 2ରେ ଗୁଣିକି ଲେଖିବା। 1ରେ 0 ଯୋଗ କଲେ କେତେ? 1। 1କୁ 2ରେ ଗୁଣିବା, 2 କେ 2, ତେଣୁ 0 ଏଠି 2। ଏବେ ଏହାକୁ ଯୋଗ କରିଦେବା। 2ରେ 1 ଯୋଗ କଲେ 3, 4ରେ 3 ଯୋଗ କଲେ 7, 1 1, 2 କି 2। ଭାଗଫଳ, ତ ଭାଗଫଳ ହେଉଛି କେତେ? ଭାଗଫଳ ହେଲା 21 ଓ ଭାଗଶେଷ 73। ପିଲାମାନେ ଦେଖ, 12 ନମ୍ବର ପ୍ରଶ୍ନ, 98 ଫେଡ଼ାଣ 13 ପୂର୍ଣ୍ଣକ 5 ବିଭକ୍ତ 8, 13 ପୂର୍ଣ୍ଣକ 5 ବିଭକ୍ତ 8 କୁ ଆମେ ବିୟୋଗ କରିବା। ପ୍ରଥମେ ଦେଖ, ପୂର୍ଣ୍ଣ ସଂଖ୍ୟାଟି କେତେ ଅଛି? 98 ଅଛି। ଏଠି କେତେ ଅଛି? 13 ଅଛି। ତେଣୁ 98ରୁ ଆମେ 13 ବିୟୋଗ କରିଦେବା, କେତେ ହେବ? 85। 85 ଯିଏ 84 ଯୁକ୍ତ 1। ତେଣୁ ଆମେ ଏଠି କେତେ ଅଛି? ଏଠି 5 ବିଭକ୍ତ 8 ଅଛି ଭଗ୍ନାଂଶ। ଆମେ 1ରୁ 5 ବିଭକ୍ତ 8 ଆମେ ବିୟୋଗ କରିଦେବା। 1ରୁ 5 8 ବିୟୋଗ କଲେ କେତେ ହେବ? ଏଠି ହର କେତେ ଅଛି? 8। ତେଣୁ 8, ଲବ କେତେ ଅଛି? 5। 5ରେ କେତେ ଯୋଗ କଲେ 8 ହେବ? 3 ଯୋଗ କଲେ 8 ହେବ। ତେଣୁ ବିୟୋଗ କଲେ କେତେ ହେବ? 3 8। ତେଣୁ ଆମ ଉତ୍ତର କେତେ ହେଲା? 84.3 ବିଭକ୍ତ 8। 13 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ 1 ବିଭକ୍ତ 8 ଯୁକ୍ତ 2 ବିଭକ୍ତ 8 ଯୁକ୍ତ 5 ବିଭକ୍ତ 8 ଅଂଶକୁ ଚିତ୍ରିତ କର। ଏହି ଭଗ୍ନାଂଶକୁ ଆମେ ଯୋଗ କଲେ କେତେ ହେବ? ହର ସମାନ ଅଛି, ହର 8 8 8, ତେଣୁ ଯୋଗ କଲେ କେତେ ହେବ? ହର ହେଇଯିବ 8, ଲବକୁ ସବୁ ଯୋଗ କଲେ, ଲବକୁ ସବୁ ମିଶାଇଦେବା, 1 ଯୁକ୍ତ 2 ଯୁକ୍ତ 5 କେତେ ହେଲା? 8 ବିଭକ୍ତ 8। ତା ଅର୍ଥ ସମ୍ପୂର୍ଣ୍ଣ ଅଂଶ 8 8 ଯେ 1 ଅଂଶ, ତା ଅର୍ଥ ସମ୍ପୂର୍ଣ୍ଣ ଅଂଶକୁ ଆମେ ରଙ୍ଗ ଦେବା, ସମ୍ପୂର୍ଣ୍ଣ ଅଂଶକୁ ଆମେ ରଙ୍ଗ ଦେବା। 14 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରଟି କି ପ୍ରକାର ଚିତ୍ର? ଏହି ଚିତ୍ରଟି ହେଉଛି ଏକ ଟ୍ରାପିଜିୟମ୍। ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ଅଟନ୍ତି। ଏ ବାହୁ ସହିତ ଏ ବାହୁ ସମାନ୍ତର। ଗୋପବନ୍ଧୁଙ୍କୁ ତାଙ୍କ ମାମୁଁ ଦେଇଥିବା ଟଙ୍କାରୁ 3 ବିଭକ୍ତ 5 ଅଂଶରେ ଖଣ୍ଡିଏ ବହି ଓ 1 ବିଭକ୍ତ 5 ଅଂଶ ଟଙ୍କାରେ ଗୋଟିଏ କଲମ କିଣି ଅବଶିଷ୍ଟ ଟଙ୍କାକୁ ସଞ୍ଚୟ କଲେ। ଯଦି ସେ 25 ଟଙ୍କା ସଞ୍ଚୟ କରିଥାନ୍ତି, ତେବେ ତାଙ୍କୁ ମାମୁଁ କେତେ ଟଙ୍କା ଦେଇଥିଲେ? ତେଣୁ ଆମର ଗୋପବନ୍ଧୁ କ'ଣ କିଣିଲେ? 3 ବିଭକ୍ତ 5 ଅଂଶରେ ଖଣ୍ଡିଏ ବହି କିଣିଲେ ଏବଂ 1 ବିଭକ୍ତ 5 ଅଂଶରେ ଖଣ୍ଡିଏ କଲମ କିଣିଲେ। ତା ଅର୍ଥ 3 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5କୁ ଆମେ ଯୋଗ କରିଦେବା, କେତେ ହେବ? ଲସାଗୁ ହେଲା 5, 5କୁ 5ରେ ହରିଲେ ଭାଗଫଳ 1, 1କୁ 3 ଗୁଣିବା 1 3 3, ଯୁକ୍ତ ସେହିପରି 5କୁ 5ରେ ହରିଲେ ଭାଗଫଳ 1, 1କୁ 1 ଗୁଣି 1 କେ 1, କେତେ ହେଲା? 4 ବିଭକ୍ତ 5 ଅଂଶ ଗୋପବନ୍ଧୁ ଖର୍ଚ୍ଚ କରିଛି। ଆଉ ରହିଛି କେତେ? 1ରୁ 4 ବିଭକ୍ତ 5 ଆମେ ବିୟୋଗ କରିଦେବା, କେତେ ହେବ? 1 ବିଭକ୍ତ 5 ଅଂଶ। ପ୍ରଶ୍ନ ଅନୁସାରେ 1 ବିଭକ୍ତ 5 ଅଂଶର ମୂଲ୍ୟ ହେଉଛି କେତେ? 25 ଟଙ୍କା। ତେବେ ପୁରା ଅଂଶଟି କେତେ? ତେବେ ମୋଟ ଅଂଶ, ମୋଟ ଟଙ୍କା କେତେ ହେଉଛି? 25 ଗୁଣନ 5, 125 ଟଙ୍କା। ତା ଅର୍ଥ ତାଙ୍କ ମାମୁଁ ତାଙ୍କୁ 125 ଟଙ୍କା ଦେଇଥିଲେ। 16 ନମ୍ବର ପ୍ରଶ୍ନ, ପୁଅ ଓ ବାପାଙ୍କର ବୟସ ମିଶି 45 ବର୍ଷ, ବାପା ପୁଅ ବୟସର 6 ଗୁଣରୁ 3 ଅଧିକ, ତେବେ କାହାର ବୟସ କେତେ? ମନେକର ପୁଅର ବୟସ ସମାନ 1 ଗୁଣ। ଦେଇଛି କ'ଣ? ବାପା ପୁଅ ବୟସର 6 ଗୁଣରୁ 3 ଅଧିକ। ତେବେ ବାପାଙ୍କ ବୟସ ପୁଅ ବୟସର 6 ଗୁଣରୁ 3 ଅଧିକ। ତା ଅର୍ଥ 1 ଗୁଣ ଗୁଣନ 6 ଯୁକ୍ତ 3 ତଥା ଅର୍ଥାତ୍ 6 ଗୁଣ ଯୁକ୍ତ 3 ବର୍ଷ। ଦେଇଛି କ'ଣ? ପୁଅ ଓ ବାପାଙ୍କର ବୟସ ମିଶି କେତେ? 45 ବର୍ଷ। ପୁଅର ବୟସ ହେଲା 1 ଗୁଣ, ବାପାଙ୍କ ବୟସ ହେଲା 6 ଗୁଣ ଯୁକ୍ତ 3। ଏ ଦୁଇଟାକୁ ଯୋଗ କରିଦେବା। 1 ଗୁଣ ଯୁକ୍ତ 6 ଗୁଣ ଯୁକ୍ତ 3 ସମାନ 45 ବର୍ଷ। 1 ଗୁଣ 6 ଗୁଣ ଯୋଗ କଲେ କେତେ? 7 ଗୁଣ। 7 ଗୁଣ ଯୁକ୍ତ 3 ସମାନ 45 ବର୍ଷ। 7 ଗୁଣକୁ କେତେ? 45। ଏଠି ଯୁକ୍ତ ଅଛି 3, ଏପଟେ ଆସିଲେ କ'ଣ ଫେଡ଼ାଣ ହେଇଯିବ। ଫେଡ଼ାଣ 3 ସମାନ 42 ବର୍ଷ। 1 ଗୁଣକୁ କ'ଣ କରିବା? 42 ହରଣ 7, 6 ବର୍ଷ। ଏ କ'ଣ କିଏ? ପୁଅ। ତେଣୁ ପୁଅର ବୟସ କେତେ ହେଲା? ପୁଅର ବୟସ ହେଉଛି 6 ବର୍ଷ। ଇଏ ହେଉଛି କାହାର ବୟସ? ପୁଅର ବୟସ। ପୁଅର ବୟସ 6 ବର୍ଷ। ବାପାଙ୍କ ବୟସ କେତେ? ତାର 6 ଗୁଣରୁ 3 ଅଧିକ। ବାପାଙ୍କ ବୟସ କ'ଣ କରିବା? ପୁଅର ବୟସର 6 ଗୁଣିକି 3 ଯୋଗ କରିଦେବା। 6 ଗୁଣନ 3, 6 ଗୁଣନ 6 ଯୁକ୍ତ 3, 636 ଯୁକ୍ତ 3 ସମାନ 39 ବର୍ଷ। 57 ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 35 ଓ ବିୟୋଗଫଳ 13, ତେବେ ସାନ ସଂଖ୍ୟାଟି କେତେ? ଆମେ ସୂତ୍ର ଜାଣିଛନ୍ତି, ସାନ ସଂଖ୍ୟାଟି ସୂତ୍ର ହେଉଛି ସଂଖ୍ୟା ଦୁଇଟିର ଯୋଗଫଳ ଫେଡ଼ାଣ ବିୟୋଗଫଳ ବିଭକ୍ତ 2। ତା ଅର୍ଥ ସାନ ସଂଖ୍ୟା ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2। ତା ଅର୍ଥ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 35। ବିୟୋଗଫଳ କେତେ? ବିୟୋଗଫଳ ହେଲା 13। 35 ଫେଡ଼ାଣ 13 ହରଣ 2। ତା ଅର୍ଥ 35 13 ବିୟୋଗ କଲେ କେତେ ହେବ? 5 3 ଗଲେ 2 କି 2, 3 1 ଗଲେ 2 କି 2 22 ହରଣ 2 ସମାନ କେତେ? 11। ତେବେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ହେଉଛି 11। 18 ନମ୍ବର ପ୍ରଶ୍ନ, ରାମ ପାଖରେ ଯେତୋଟି କମଳା ଥିଲା ହରି ପାଖରେ ସେତିକିଟି କମଳା ଥିଲା। ହରି ରାମକୁ 17ଟି କମଳା ଦେଇଦେଲା, ତେବେ ରାମର ହରିଠାରୁ କେତୋଟି କମଳା କମ୍ ବା ବେଶୀ ହେଲା? ତ ଦୁଇ ଜଣ ପାଖରେ ସମାନ କମଳା ଥିଲା, ତେଣୁ ହରି ରାମକୁ 17ଟି କମଳା ଦେଇଦେଲା, ତେବେ ତାଠୁ କେତେ ଅଧିକା ହେଇଯିବ? 17 ଗୁଣନ 2 ସମାନ 34ଟି କମଳା ଅଧିକ ହେଇଯିବ। 19 ନମ୍ବର ପ୍ରଶ୍ନ, ଗୋଟିଏ ବେଙ୍ଗ 10 ମିଟର ଏକ ବାଉଁଶର 5 ମି 5 ସେମି ଅଂଶ ମଧ୍ୟାହ୍ନ ମଧ୍ୟରେ ଚଢ଼ିପାରିଛି, ଅବଶିଷ୍ଟ ଅଂଶ ସନ୍ଧ୍ୟା ପୂର୍ବରୁ ଚଢ଼ିବାକୁ ଅଛି, ତେବେ ଆଉ ଯେତିକି ଅଂଶ ଚଢ଼ିବାକୁ ଅଛି ତାର ଦୈର୍ଘ୍ୟ କେତେ? ଦେଇଛି କ'ଣ? ଗୋଟିଏ ବେଙ୍ଗ 10 ମିଟର ଏକ ବାଉଁଶ ଦୈର୍ଘ୍ୟ କେତେ? 10 ମିଟର। ଏଇଟା ବାଉଁଶ ଦୈର୍ଘ୍ୟ ହେଲା 10 ମିଟର। ବେଙ୍ଗଟି 5 ମି 5 ସେମି ଅଂଶ ମଧ୍ୟାହ୍ନ ମଧ୍ୟରେ ଚଢ଼ିଛି, 5 ମି 5 ସେମି ଏତିକି ବାଟ ସେ ଚଢ଼ିଛି ମଧ୍ୟାହ୍ନ ମଧ୍ୟରେ, ଆଉ ରେଷ୍ଟ ଅବଶିଷ୍ଟ ଅଂଶ ସନ୍ଧ୍ୟା ପୂର୍ବରୁ ଚଢ଼ିବ। ତେଣୁ ଏଇ ଅଂଶଟି ଆମେ ବାହାର କରିବା, ସନ୍ଧ୍ୟା ପୂର୍ବରୁ କେତେ ଚଢ଼ିବ। ତା ଅର୍ଥ କ'ଣ? 10 ମିଟରରୁ ଆମେ 5 ମି 5 ସେମି ବିୟୋଗ କରିଦେଲେ ଅବଶିଷ୍ଟ ଅଂଶ ବାହାରି ପଡ଼ିବ। ତେଣୁ 10 ମିଟର ଯେ କେତେ ସେଣ୍ଟିମିଟର? 1 ମିଟର 100 ସେମି, 10 ମିଟର ମାନେ 100 ଗୁଣନ 10 ସମାନ କେତେ? 1000 ସେଣ୍ଟିମିଟର। ସେଭଳି 5 ମି 5 ସେମି ଯେ 505 ସେଣ୍ଟିମିଟର। 1000 ସେମିରୁ 505 ଆମେ ବିୟୋଗ କରିଦେବା। 10ରୁ 5 ଗଲେ 5କୁ 5, 9କୁ 9, ଇଏ ହେଲା 9ରୁ 5 ହେଲେ 4 କି 4, କେତେ ହେଲା? 495 ସେମି ଚଢ଼ିବ। ତେଣୁ ସନ୍ଧ୍ୟା ପୂର୍ବରୁ ସେ 495 ସେଣ୍ଟିମିଟର ଚଢ଼ିପାରିବ। 20 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରର ଅଙ୍କ ଦଶକ ଘର ଅଙ୍କର 2 ଗୁଣ, ଶତକ ଘର ଦଶକ ଘର ଅଙ୍କର 1 ଗୁଣ ଏବଂ ସହସ୍ର ଘର ଅଙ୍କର ଅଧା, ତେବେ ଅଙ୍କ ଗୁଡ଼ିକର ସମଷ୍ଟି 24 ହେଲେ ସଂଖ୍ୟାଟି କେତେ? ପ୍ରଶ୍ନ କ'ଣ ଦେଇଛି? ଏକକ ଘରର ଅଙ୍କ ଦଶକ ଘର ଅଙ୍କର 2 ଗୁଣ, ଏକକ ଘରର ଅଙ୍କ ଦଶକ ଘର ଅଙ୍କର 2 ଗୁଣ। ମନେକର ଦଶ ଘର ଅଙ୍କ କେତେ? ଦଶକ ଘରର ଅଙ୍କ ହେଉଛି 1 ଗୁଣ, 1 ଗୁଣ। ତେବେ ଏକ ଘର ଅଙ୍କ କେତେ ହେବ? ଏକ ଘର ଅଙ୍କ ହେବ ତାର 2 ଗୁଣ, 2 ଏକ ଘର ଅଙ୍କର 2 ଗୁଣ। ତେଣୁ ଏକ ଘର ଅଙ୍କ ହେଉଛି 2 ଗୁଣ, ଦଶ ଘର ଅଙ୍କ ହେଉଛି 1 ଗୁଣ। ତାପରେ କ'ଣ ଦେଇଛି? ଶତକ ଘରର ଅଙ୍କ ଦଶକ ଘର ଅଙ୍କର 1 ଗୁଣ। ଶତକ ଘର ଅଙ୍କ, ଏଇ ଯେଉଁ ଶତକ ଘର ଅଙ୍କ, ଶତକ ଘରର ଅଙ୍କ ଦଶ ଘର ଅଙ୍କ ଯେତିକି ତାର 1 ଗୁଣ, ତା ଅର୍ଥ 1 ଗୁଣ 1 ଗୁଣ କେତେ ହେବ? ସେ 1 ଗୁଣ। ଏବଂ ସହସ୍ର ଘର ଅଙ୍କର ଅଧା ଶତକ ଘର, ତେବେ ସହସ୍ର ଘର ଅଙ୍କ କେତେ? ସହସ୍ର ଅଙ୍କ ହେବ 2 ଗୁଣ। ସହସ୍ର ଘରର ଅଙ୍କ କେତେ ହେବ? 2 ଗୁଣ। ଆମ ପ୍ରଶ୍ନ କ'ଣ ଦେଇଛି? ଅଙ୍କମାନଙ୍କର ସମଷ୍ଟି ହେଉଛି 24। ତେବେ ଆମେ ଯୋଗ କରିଦେବା, 2 ଗୁଣ ଯୁକ୍ତ 1 ଗୁଣ ଯୁକ୍ତ 1 ଗୁଣ ଯୁକ୍ତ 2 ଗୁଣ ସମାନ କେତେ? 24। ଏ 2 1 3 1 4, 4 2 6 ଗୁଣ, ତା ଅର୍ଥ 6 ଗୁଣ କେତେ? 6 ଗୁଣକୁ କେତେ? 24। 1 ଗୁଣକୁ, 1 ଗୁଣକୁ କେତେ ହେବ? 24ରେ ଆମେ 6 ହରିଦେବା, କେତେ ହେବ? 4। ତେଣୁ 1 ଗୁଣ କିଏ? 1 ଗୁଣ ହେଲା ଦଶ ଘର ଅଙ୍କ, 1 ଗୁଣ କେତେ ହେଲା? 4। 4 ହେଉଛି ଦଶ ଘର ଅଙ୍କ। ଏକ ଘର ଅଙ୍କ କେତେ ହେବ? ତାର 2 ଗୁଣ। ତେଣୁ 4 ଗୁଣନ 2 କେତେ ହେବ? ସମାନ 8। ଏକ ଘର ଅଙ୍କ 8 ଏବଂ ଦଶ ଘର ଅଙ୍କ ଯାହା ଶତ ଘର ଅଙ୍କ ମଧ୍ୟ ସେଇଆ। ଶତ ଘର ହେଉଛି 4। ସହସ୍ର ଅଙ୍କ କେତେ ହେବ? 4 2 ଗୁଣ 8। ତେଣୁ ଆମେ ଏକ ଘର, ଦଶ ଘର, ସହସ୍ର ଘର ଏବଂ ହଜାର ଏବଂ ତେବେ ଏକ ଘର, ଦଶ ଘର, ଶତ ଘର ଏବଂ ସହସ୍ର ଅଙ୍କ ପାଇଗଲେ। ତେବେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେଉଛି 8448, 8448। ଯେଉଁ ଚତୁର୍ଭୁଜର ବାହୁମାନଙ୍କ ଦୈର୍ଘ୍ୟ ଏବଂ କୋଣମାନଙ୍କର ପରିମାଣ ପରସ୍ପର ସମାନ ତାହା କେଉଁ କ୍ଷେତ୍ର କହିଥାଉ? ତାହା ହେଉଛି ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର। 22 ନମ୍ବର ପ୍ରଶ୍ନ, ରଶ୍ମି ଏକ ଡ୍ୟାସ୍ର ଏକ ଅଂଶ। ରଶ୍ମି ହେଉଛି ଏକ ସରଳ ରେଖାର ଏକ ଅଂଶ। 23 ନମ୍ବର ପ୍ରଶ୍ନ, ଶ୍ରୀନିବାସ ରାମାନୁଜମ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 22 ଡିସେମ୍ବର 1887। 24 ନମ୍ବର ପ୍ରଶ୍ନ, 10 ଫେଡ଼ାଣ 6.14 ସମାନ କେତେ? ଆମେ କ'ଣ କରିବା ପିଲାମାନେ? 10ରୁ 4 ଫେଡ଼ିଲେ କେତେ ହେବ? 10ରୁ 6 ଫେଡ଼ିଲେ କେତେ ହେବ? 4। 4ରୁ 1 4 ବିୟୋଗ କରିବା, ତା ଅର୍ଥ 3.3 4। 25 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 64ରୁ ଯେତେ ଊଣା 42ରୁ ସେତିକି ବେଶୀ? କେଉଁ ସଂଖ୍ୟା 64ରୁ ଯେତେ ଊଣା 42ରୁ ସେତିକି ବେଶୀ? ଏଠି କ'ଣ କରିବା ପିଲାମାନେ? 64ରେ ଆମେ 42 ଯୋଗ କରିଦେବା, କେତେ ହେବ? 106। 106ରୁ 2 ଭାଗ କରିଦେବା, କେତେ ହେବ? 53। ଉତ୍ତର କେତେ? ଉତ୍ତର ହେଉଛି 53।